ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଚାଲନ୍ତୁ ଜାଣିବା ଆଜି ଯଦି ଆପଣ ଚକୋଲେଟ୍ ଖାଉଛନ୍ତି, ଚକୋଲେଟ୍ର କ'ଣ ବେନିଫିଟ୍ ଅଛି ଆଉ ଚକୋଲେଟ୍ର କ'ଣ ସାଇଡ଼୍ ଇଫେକ୍ଟ ଅଛି, ଜାଣିବା ଏ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଯେତେବେଳେ ବିଶେଷ କରି ଚକୋଲେଟ୍, ବିଶେଷ କରି ଡାର୍କ ଚକୋଲେଟ୍ ଶରୀର ଓ ମାନସିକ ସ୍ୱାସ୍ଥ୍ୟ ପାଇଁ କେତେକ ଉପକାରିତା ରହିଛି। ଚାଲନ୍ତୁ ଜାଣିବା। ଫାର୍ଷ୍ଟ ନମ୍ବର 1ରେ ଅଛି ଅକ୍ସିଡେଣ୍ଟ ପ୍ରତିରୋଧ, ଯେଉଁଟାକି ଡାର୍କ ଚକୋଲେଟ୍ରେ ଫ୍ଲାଭୋନଏଡ଼୍ ଥାଏ, ଯାହା ଏକ ଶକ୍ତିଶାଳୀ ଅଣୁ, ଯାହା ଅକ୍ସିଡେଣ୍ଟ ପ୍ରତିରୋଧକ ଭାବରେ କାମ କରେ, ଯେଉଁଟା ଆଣ୍ଟି ଅକ୍ସିଡେଣ୍ଟ ହିସାବରେ ଥାଏ ସେଇଟା। ଆଉ ରକ୍ତଚାପ, ହୃଦରୋଗ ଜନିତ ରୋଗକୁ ଦୂରେଇ ଦେଇଥାଏ। ଆଉ ନମ୍ବର 2ରେ ଯଦି ଆମେ ଦେଖିବା, ମୁଡ଼୍, ଆପଣଙ୍କ ମୁଡ଼କୁ ଭଲ ରଖିଥାଏ ଆଉ ମାଇଣ୍ଡକୁ ଡେଭଲପ୍ କରିଥାଏ। ଯେମିତିକି ଚକୋଲେଟ୍ ଖାଇବାରୁ ସେରୋଟୋନିନ୍ ଏବଂ ଏଣ୍ଡୋରଫିନ୍ ସ୍ତର ବୃଦ୍ଧି ପାଏ, ଯାହା ମନକୁ ଖୁସି କରେ ଓ ମାନସିକ ଆରାମ ଦେଇଥାଏ। ହୃଦରୋଗର ଯେଉଁ ହୃଦରୋଗ, ହାର୍ଟ ଆଟାକ୍ ହେବାର ଚାନ୍ସ କମେଇ ଦେଇଥାଏ। କେମିତି? ଡାର୍କ ଚକୋଲେଟ୍ ଧାରାବାହିକ ଭାବରେ ଯଦି ଖାଇଲେ ରକ୍ତ ସଞ୍ଚାଳନ ସୁଧାରିବା ଏବଂ ରକ୍ତ ଜମିବାକୁ ବାରଣ କରିଥାଏ। ସେଇ ହିସାବରେ ଆପଣଙ୍କ ହାର୍ଟ ଆଟାକ୍ ହେବାର ଆଶଙ୍କାକୁ କମେଇ ଦେଇଥାଏ। ନମ୍ବର 5ରେ ଯେଉଁ ଆପଣ ଡାର୍କ ଚକୋଲେଟ୍ରେ କମ୍ ଚିନି ରହିଥାଏ, ଯାହା ଲୋକମାନଙ୍କର ରକ୍ତ ଶର୍କରା ମାନେ ସୁଗର ସ୍ତରକୁ ସ୍ଥିର ରଖିବାରେ ସାହାଯ୍ୟ କରିଥାଏ। ଏହିସବୁ ଉପକାରିତା ହେଲେ ମଧ୍ୟ ଚକୋଲେଟ୍ର ସଠିକ୍ ମାତ୍ରାରେ ଉପଭୋଗ କରିବା ଜରୁରୀ, କାରଣ ବହୁତ ଅଧିକ ଚକୋଲେଟ୍ ଖାଇଲେ ତା'ର ପ୍ରତିକୂଳ ପ୍ରଭାବ ହୋଇଥାଏ। ଚାଲନ୍ତୁ ତା'ର ସାଇଡ଼୍ ଇଫେକ୍ଟ କ'ଣ ଅଛି ଜାଣିବା। ଦେଖନ୍ତୁ, ଅଧିକ ପରିମାଣରେ ଆପଣ ଯଦି ଚକୋଲେଟ୍ ଖାଉଛନ୍ତି, ଚକୋଲେଟ୍ ଖାଇବାର କିଛି ଅପକାର ହେଉଛି ଅଧିକ କ୍ୟାଲୋରି ବଢ଼ିଥାଏ ଆଉ ଆପଣଙ୍କ ୱେଟ୍ ମଧ୍ୟ ବଢ଼ିଥାଏ। ଚକୋଲେଟ୍ରେ ଏକ ଉଚ୍ଚ ପରିମାଣ ଚର୍ବି, ଚିନି ଓ କ୍ୟାଲୋରି ଥାଏ। ଯଦି ବ୍ୟତିକ୍ରମ ଭାବରେ ଖାଇଲେ, ତେଣୁ ଖାଉଛନ୍ତି ଯଦି, ତେଣୁ ରୋଗକାରକ ଓଜନ ବୃଦ୍ଧି ଓ ଭବିଷ୍ୟତରେ ମଧୁମେହ ଜନିତ ହେବାର ରୋଗ ହେବାର ଚାନ୍ସ ବଢ଼ିଯାଇଥାଏ। ତା'ର ମୁଖର ସମସ୍ୟା ମଧ୍ୟ ଦେଇଥାଏ। ଚକୋଲେଟ୍ରେ ଥିବା ଅଧିକ ଚିନି ମୁଖ ଓ ଦାନ୍ତର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ, ଯାହାଫଳରେ ଦାନ୍ତର ଯେଉଁ ମାଢ଼ି ଆଉ ଦାନ୍ତ ଦୁର୍ଗନ୍ଧ ହୋଇଥାଇପାରେ। ମାନେ ମୁଖ ଆଉ ଯେଉଁ ଦାନ୍ତଟାକୁ ପୋକ ଖାଇବାର ସମସ୍ୟା ବଢ଼େଇ ଦେଇଥାଏ। ଆଉ ନମ୍ବର 3ରେ ଯଦି ଅଧିକ ଚିନି ଖାଇଲେ ରକ୍ତ ସ୍ତରର ହଠାତ୍ ବୃଦ୍ଧି ହୁଏ, ଯାହା ମାନେ ଆପଣଙ୍କୁ ଯେମିତିକି କିଛି କାମ କଲେ ହାଲିଆ ଲାଗେ, ତାପରେ ଆପଣଙ୍କ ମାଇଣ୍ଡ ଠିକ୍ସେ କାମ କରିନଥାଏ ଆଉ ଆପଣଙ୍କ ଅଧିକ ସୁଗର ବଢ଼ିବାର କାରଣ ହେଇଥାଏ। ଆପଣଙ୍କ ତ୍ୱଚା ସମସ୍ୟା ମଧ୍ୟ ଦେଖେଇଥାଏ। କେତେକ ଲୋକଙ୍କୁ ଅଧିକ ଚକୋଲେଟ୍ ଖାଇବାରୁ ତ୍ୱଚାରେ ପ୍ରଭାବ ପଡ଼ିଥାଏ, ଯେପରିକି ମୁହଁରେ ପିମ୍ପଲ୍ସ, ତାପରେ ତ୍ୱଚାର ଅନ୍ୟାନ୍ୟ ସମସ୍ୟା ଦେଖାଦେଇଥାଏ। ନମ୍ବର 5ରେ ଯଦି ଆପଣ ଦେଖୁଛୁ, ହାର୍ଟ ଆଟାକ୍ ହେବାର ଚାନ୍ସ ବଢ଼ିଯାଇଥାଏ ଯଦି ଆପଣ ବେଶୀ ଖାଉଛନ୍ତି। ନର୍ମାଲି ଖାଇଲେ ତ ତା'ର ପଜିଟିଭ୍ ଇଫେକ୍ଟ ବି ଥାଏ। ତ ବେଶୀ ଚର୍ବି ଯେଉଁଟା ଥାଏ ଆଉ ତାପରେ ସେ ଚର୍ବିଟା ଯେଉଁ ବ୍ୟାଡ଼୍ କୋଲେଷ୍ଟେରଲ୍, ସେଇଟା ଆମକୁ ବଢ଼େଇ ଦେଇଥାଏ ଆଉ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବଢ଼େଇଥାଏ। ଏଇସବୁକୁ ଧ୍ୟାନ ରଖି ଉପଯୁକ୍ତ ପରିମାଣରେ ଚକୋଲେଟ୍ ଖାଇବା ନିହାତି ଜରୁରୀ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।